ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମମାନେ ପବିତ୍ର ବାଇବଲରୁ ପାଠ କରିବା ପ୍ରେରିତ ତାର 9 ପର୍ବ 32 ପଦରୁ 43 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ପିତରଙ୍କ ପ୍ରଚାରର ସେବା କାର୍ଯ୍ୟ। ଇତିମଧ୍ୟରେ ପିତର ସମସ୍ତ ଅଞ୍ଚଳ ଭ୍ରମଣ କରୁ କରୁ ଲୂଦ ନିବାସୀ ସାଧୁମାନଙ୍କ ନିକଟକୁ ମଧ୍ୟ ଆସିଲେ। ସେ ସ୍ଥାନରେ ସେ ଏନିୟ ନାମକ ଜଣେ ଲୋକଙ୍କର ଦେଖା ପାଇଲେ। ସେ 8 ବର୍ଷ ପର୍ଯ୍ୟନ୍ତ ଶଯ୍ୟାଶାୟୀ ଥିଲେ। ତାଙ୍କୁ ପକ୍ଷାଘାତ ହୋଇଥିଲା। ପିତର ତାଙ୍କୁ କହିଲେ, "ଏନିୟ, ଯୀଶୁଖ୍ରୀଷ୍ଟ ତୁମ୍ଭକୁ ସୁସ୍ଥ କରୁଅଛନ୍ତି। ଉଠ, ତୁମ୍ଭର ଶେଯ ସଜାଡ଼।" ସେଥିରେ ସେ ତତ୍କ୍ଷଣାତ୍ ଉଠିଲେ। ଆଉ ଲୂଦ ଓ ଶାରୋଣନିବାସୀ ସମସ୍ତେ ତାଙ୍କୁ ଦେଖି ପ୍ରଭୁଙ୍କ ପ୍ରତି ଫେରିଲେ। ଯାଫୋରେ ଟାବୀଥା ନାମରେ ଜଣେ ଶିଷ୍ୟ ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନକ୍ରିୟାରେ ପୂର୍ଣ୍ଣ ଥିଲେ। ସେହି ସମୟରେ ସେ ପୀଡ଼ିତା ହୋଇ ପ୍ରାଣତ୍ୟାଗ କଲେ। ସେଥିରେ ସେମାନେ ତାଙ୍କୁ ସ୍ନାନ କରାଇ ଗୋଟିଏ ଉପର କୋଠରୀରେ ଶୁଆଇଦେଲେ। ପୁଣି ଲୂଦ ଯାଫୋର ନିକଟବର୍ତ୍ତୀ ଥିବାରୁ ଶିଷ୍ୟମାନେ ପିତର ସେଠାରେ ଅଛନ୍ତି ବୋଲି ଶୁଣି ଦୁଇ ଜଣ ଲୋକଙ୍କୁ ତାଙ୍କ ନିକଟକୁ ପଠାଇ ଏହା ନିବେଦନ କଲେ, "ଆମମାନଙ୍କ ନିକଟକୁ ଆସିବା ପାଇଁ ବିଳମ୍ବ କରନ୍ତୁ ନାହିଁ।" ଏଣୁ ପିତର ଉଠି ସେମାନଙ୍କ ସାଙ୍ଗରେ ଗଲେ। ସେ ଆସନ୍ତେ ସେମାନେ ତାଙ୍କୁ ସେଇ ଉପର କୋଠରୀକୁ ଘେନିଗଲେ। ଆଉ ବିଧବାମାନେ ସମସ୍ତେ ତାଙ୍କୁ ଘେନି ବିଳାପ କରୁ କରୁ ଦର୍କା ସେମାନଙ୍କ ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ଓ ବସ୍ତ୍ରଗୁଡ଼ିକ ବନାଇଥିଲେ, ସେହି ସବୁ ଦେଖାଇବାକୁ ଲାଗିଲେ। କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପୁଣି ଶବ ଆଡ଼କୁ ବୁଲି ପଡ଼ି କହିଲେ, "ଟାବୀଥା, ଉଠ।" ସେଥିରେ ସେ ଆଖି ମେଲା କଲେ ଆଉ ପିତରଙ୍କୁ ଦେଖି ଉଠି ବସିଲେ। ପୁଣି ସେ ହାତ ଦେଇ ତାଙ୍କୁ ଉଠାଇଲେ ଏବଂ ସାଧୁମାନଙ୍କୁ ଓ ବିଧବାମାନଙ୍କୁ ଡାକି ତାଙ୍କୁ ଜୀବିତ ଦେଖାଇଲେ। ଏହି କଥା ଯାଫୋର ସବୁଆଡ଼େ ଜଣାପଡ଼ିଲା ଓ ଅନେକ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ପୁଣି ପିତର ଅନେକ ଦିନ ଯାଫୋରେ ସିମନ ନାମକ ଜଣେ ଚର୍ମକାରଙ୍କ ସହିତ ବାସ କଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇତିମଧ୍ୟରେ ପିତର ଯାଫୋରେ ଅନେକ ଖ୍ରୀଷ୍ଟୀୟ ସମାଜ ଗୃହକୁ ଭ୍ରମଣ କଲେ। ପିତର ଲୂଦ ନିବାସୀ ଏନିୟ ନାମକ ଜଣେ ଲୋକ ସୁସ୍ଥ କଲେ, ଯିଏକି 8 ବର୍ଷ ପର୍ଯ୍ୟନ୍ତ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ତତ୍ପରେ ସେ ଟାବୀଥା ନାମରେ ଜଣେ ଶିଷ୍ୟ, ଯାହା ନାମର ଅର୍ଥ ଦର୍କା, ସେ ନାନା ସତ୍କର୍ମରେ ଓ ଦାନକ୍ରିୟାରେ ପୂର୍ଣ୍ଣ ଥିଲେ, ସେ ପ୍ରାଣତ୍ୟାଗ କରିଥିଲେ। ତହିଁରେ ପିତର ପ୍ରାର୍ଥନା କରିବା ଦ୍ୱାରା ସେ ପୁନର୍ଜୀବିତ ହେଲେ। ଅସୁସ୍ଥମାନଙ୍କୁ ସୁସ୍ଥ କରିବା ଏବଂ ମୃତମାନଙ୍କୁ ଫେରାଇ ଆଣିବା ପାଇଁ ପିତରଙ୍କର କ୍ଷମତା ପ୍ରଭୁ ଯୀଶୁ ପୃଥିବୀରେ ଥିବା ସମୟରେ ଯୀଶୁଙ୍କ କ୍ଷମତା ପରି ପ୍ରାୟ ସମାନ ଥିଲା। ଯେପରି ଯୀଶୁ ସୁସ୍ଥ କଲେ ଓ ମୃତ୍ୟୁକୁ ଫେରାଇ ଆଣିଲେ, ପିତର ଏହା ପ୍ରମାଣ କଲେ ଯେ ସେ ଏହା ନିଜ ଶକ୍ତିରେ ନ କରି ବରଂ ଯୀଶୁଙ୍କ ଶକ୍ତି ଦ୍ୱାରା କରୁଥିଲେ। ଈଶ୍ୱର କିଏ ଅଟନ୍ତି? ଈଶ୍ୱର ଅସୁସ୍ଥମାନଙ୍କୁ ସୁସ୍ଥ କରନ୍ତି ଏବଂ ମୃତମାନଙ୍କୁ ଜୀବନ ପ୍ରତି ଫେରାଇ ଆଣନ୍ତି। ଏହି ବିଶ୍ୱାସ ଦ୍ୱାରା ବିଶ୍ୱାସୀମାନେ କଷ୍ଟ, ଅସୁସ୍ଥତା, ବିମାରୀ ଓ ମୃତ୍ୟୁକୁ ଏହି ଜଗତରେ ସହ୍ୟ କରନ୍ତି ଏବଂ ତାଙ୍କର ଆଶାକୁ ପୁନରୁତ୍ଥିତ ଯୀଶୁ ଯିଏ ଆସୁଅଛନ୍ତି ତାଙ୍କ ଉପରେ ରଖନ୍ତି। ଶୈତାନ ମୃତ୍ୟୁକୁ ଏକ ଅସ୍ତ୍ର ରୂପେ ଲୋକମାନଙ୍କୁ ଡରାଇବା ପାଇଁ ବ୍ୟବହାର କରିଥାଏ, କିନ୍ତୁ ପୁନରୁତ୍ଥାନ ଆଶାରେ ସଜ୍ଜିତ ଖ୍ରୀଷ୍ଟିଆନ ଶୈତାନର ଅସ୍ତ୍ରକୁ ପରାସ୍ତ କରିବେ। କୌଣସି ମୃତ୍ୟୁର ଧମକରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ପିତର ଏହା ସ୍ପଷ୍ଟ କରିଦେଲେ ଯେ ସଦାପ୍ରଭୁ ହିଁ ତାଙ୍କର ଚମତ୍କାର କାର୍ଯ୍ୟ ପାଇଁ ଅଧିକାର ଏବଂ ଶକ୍ତି ବହନ କରିଥିଲେ। ଫଳସ୍ୱରୂପ ଲୋକମାନେ ପିତରଙ୍କ ଉପରେ ବିଶ୍ୱାସ କରିବା ପରିବର୍ତ୍ତେ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କଲେ। ଏହିପରି ଖ୍ରୀଷ୍ଟଙ୍କ ବିଶ୍ୱାସୀମାନେ ସେମାନଙ୍କ କାର୍ଯ୍ୟ ନିଶ୍ଚିତ କରିବା ଉଚିତ, ଯେପରିକି ପ୍ରଚାର କରିବା, ଶିକ୍ଷା ଦେବା, ଲେଖିବା, ସୁସମାଚାର ପ୍ରଚାରକ ଏବଂ ସେବା କାର୍ଯ୍ୟରେ ନିଜକୁ ନୁହେଁ ବରଂ ଖ୍ରୀଷ୍ଟଙ୍କୁ ସୂଚାଇଥାଏ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ, ମୋତେ ଦୟା କର, ମୋ ଜୀବନକୁ ପରିଚାଳିତ କର, ଯେପରି ମୁଁ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବି ଏବଂ ତୁମ ନାମ ପ୍ରଚାର କରିପାରିବି, ଏଥିପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।